ହ୍ୟାଲୋ, ହାଏ, ନମସ୍କାର ଭାଇ ବନ୍ଧୁମାନେ, ମୁଁ ହେଉଛି ଅଭି, ଆପଣମାନେ ଦେଖୁଛନ୍ତି ମାଲଟା। So without wasting any time, let's get started. ତ ଫାଇନାଲି ଆମ ମାଲଡ ଚ୍ୟାନେଲରେ 25ଟା ଭିଡ଼ିଓ ଅପଲୋଡ଼ ହେଇଯାଇଛି। ଏଇଟା 26 ନମ୍ବର। ମୁଁ ଏଇଟା ଯାହା ବି ସବୁ ହେଇଛି ଆପଣମାନଙ୍କ ଭଲ ପାଇବା ପାଇଁ। ମୁଁ ଖାଲି କଷ୍ଟ କରିଛି, ଆପଣମାନେ ଭଲ ପାଇବା ଦେଉଛନ୍ତି ବୋଲି ଚ୍ୟାନେଲଟା ଏତେ ଜଲ୍ଦି ମାନେ ଗ୍ରୋଥ୍ କରୁଛି ଆସ୍ତେ ଆସ୍ତେ। ଅବିକା ପାଖାପାଖି 171 ନା କେତେ ସବସ୍କ୍ରାଇବର ଅଛନ୍ତି। ଭ୍ୟୁଜ୍ ବି ପାଖାପାଖି ଭଲ ଆସୁଛି, ୱାଚ୍ ଟାଇମ୍ ବି ଠିକ୍ଠାକ୍ ଅଛି। ଏମିତି ଆସ୍ତେ ଆସ୍ତେ ମୁଁ ଚାଲିଛି, ସଂସ୍ଥା ଚାଲୁ। ତ ମୁଁ କିଛିଟା କ୍ଲିପ୍ସ, ମାନେ 25ଟା ଭିଡ଼ିଓର କିଛିଟା କ୍ଲିପ୍ସ ଗୁଡ଼ା ଆଣିକି ପକେଇଛି, ସେଗୁଡ଼ା ଦେଖ। ହ୍ୟାଲୋ, ହାଏ, ନମସ୍କାର ଭାଇ ବନ୍ଧୁମାନେ, ମୁଁ ହେଉଛି ଅଭି।
ହ୍ୟାଲୋ, ହାଏ, ନମସ୍କାର ଭାଇ ବନ୍ଧୁମାନେ, ମୁଁ
ହ୍ୟାଲୋ, ହାଏ, ନମସ୍କାର ଭାଇ ବନ୍ଧୁମାନେ, ମୁଁ ହେଉଛି ଅଭି।
ହାଏ, ନମସ୍କାର ଭାଇ ବନ୍ଧୁମାନେ, ମୁଁ
ହ୍ୟାଲୋ, ହାଏ, ନମସ୍କାର ଭାଇ ବନ୍ଧୁମାନେ, ମୁଁ ହେଉଛି ଅଭି। ଆପଣ
ହ୍ୟାଲୋ, ହାଏ, ନମସ୍କାର ଭାଇ ବନ୍ଧୁମାନେ, ମୁଁ ହ୍ୟାଲୋ, ହାଏ, ନମସ୍କାର ଭାଇ ବନ୍ଧୁମାନେ, ମୁଁ
ସୋ ହାଏ, ହ୍ୟାଲୋ, ନମସ୍କାର ଭାଇ ବନ୍ଧୁମାନେ, ମୁଁ ହେଉଛି ଅଭି। ହାଏ, ନମସ୍କାର ଭାଇ ବନ୍ଧୁମାନେ, ମୁଁ ହେଉଛି ଅଭି। ଆପଣମାନେ ହାଏ, ନମସ୍କାର ଭାଇ ବନ୍ଧୁମାନେ, ମୁଁ ହେଉଛି ଅଭି। ତ ସେ କ୍ଲିପ୍ସ ଗୁଡ଼ା କେମିତି ଲାଗିଲା? ମୁଁ ସବୁ ମାନେ ମୋର ଯୋଉ କୁହେ ହ୍ୟାଲୋ, ହାଏ, ନମସ୍କାର, ସେଇ ଇଣ୍ଟ୍ରୋଟାକୁ କାଟି କାଟି ସବୁ ଭିଡ଼ିଓରେ କାଟି କାଟି ମାନେ ଲାଗାତାର ପକେଇଥିଲି। ଆଉ ଭିଡ଼ିଓଟା ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ପୁରା କିଛିଟା ଜିନିଷ ଶିଖିବାକୁ ମିଳିବ ଆଉ କିଛିଟା ଜିନିଷ ଜାଣିବାକୁ ବି ମିଳିବ। ତ ମୁଁ କେମିତି ଭିଡ଼ିଓ ବନାଏ, କ'ଣ କେମିତି ବନାଏ, କେଉଁଥିରେ ସୁଟ୍ କରେ, ବହୁତ ଜଣ ପଚାରିଥିଲେ, ଆରେ ତୁ କ୍ୟାମେରାରେ ସୁଟ୍ କରୁଛୁ ନା ଫୋନ୍ରେ ସୁଟ୍ କରୁଛୁ? ତ ମୁଁ ପୁରା ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାଉ, ମୁଁ ସବୁ କହିବି ଆସ୍ତେ ଆସ୍ତେ। ଆଉ ତ ଦେଖ, ଫାଇନାଲି ଅବି ଆମର 25ଟା ଭିଡ଼ିଓ ହେଇକି ଏଇଟା 26 ଭିଡ଼ିଓ। ମୁଁ ରେଗୁଲାର ପକାଏ ବୋଲି ଏତେ ମାନେ ଜଲ୍ଦି ଟିକେ ହେଇଛି। ସବସ୍କ୍ରାଇବର ଆଉ ଭ୍ୟୁଜ୍ ହିସାବରେ କହିବାକୁ ଗଲେ ଭିଡ଼ିଓ କମ୍, ମାନେ ଅଧିକା ଅଛି, କିନ୍ତୁ ତଥାପି ଯେତେ ତମେ ଅଧିକା ଭିଡ଼ିଓଜ ପକେଇବ, ଦେଖ, ତମେ ଯୋଉ ବି କାମ କର, ଯୋଉ ବି ମାନେ ପ୍ୟାସନ୍ ତମର ଅଛି, ଯଦି ତମ ଡେଡିକେସନ ନଥିବ କି ପେସେନ୍ସ ନଥିବ, ତମେ ସେଇ ଜିନିଷରେ ସକ୍ସେସ୍ କେବେ ବି ପାଇବନି। ମାନେ ମୁଁ ଦେଖ, ତମେ ଯୋଉ 25ଟା ଭିଡ଼ିଓ ଦେଖୁଛ, ଏଇଟା କେତେ କଷ୍ଟ କରିକି, କେତେ ମାନେ ଏ ଯୋଉ କ୍ଲୋନ୍ ବାଲା ଭିଡ଼ିଓଟା ଆଉ ଯୋଉ ବାତ୍ୟା, ଏ ଯୋଉ ୟାସ୍ ବାଲା ସାଇକ୍ଲୋନ୍ ଭିଡ଼ିଓଟା, ମାନେ ଆଜି କେତେ 26ରେ ବାତ୍ୟା ଥିଲା ବୋଲି ମୁଁ କ'ଣ କଲି ନା 25ରେ ସୁଟ୍ କଲି ରାତି 2ଟାରେ। ରାତି 2ଟାରୁ 2:30 ଭିତରେ ସୁଟ୍ କଲି। 2:30ରେ ବସିଲି ଏଡିଟ୍ କରିବାକୁ, ରାତି, ଦିନ ନୁହେଁ, ରାତି 2:30ରେ ଏଡିଟ୍ କରିବାକୁ ବସିଲି। ଏଡିଟିଂ ସରିଲା ପାଖାପାଖି 3:45 ରାତିରେ। ମୁଁ କହିଲି ବାତ୍ୟା ହେଇଯିବ କାଳେ, ସକାଳକୁ ଲାଇନ୍ ଥିବ ନଥିବ ବୋଲି 3:45ରେ ବସି ୟୁଟ୍ୟୁବରେ ଅପଲୋଡ କରି ସିଡ୍ୟୁଲ୍ କରିକି ସକାଳ 10ଟା ବେଳେ, ହୋପଫୁଲି ସକାଳେ କିଛି ହେଇନଥିଲା, ଲାଇନ୍ ବି ଥିଲା। ତ ଭିଡ଼ିଓଟା ମୁଁ କହିଲି ଯାହା ହଉ ପବ୍ଲିଶ ତ ହେଇଯାଇଛି। ସେଇ ନେଇ ସବୁ ଯାକ ଭିଡ଼ିଓ ମୁଁ ସକାଳେ କେବେ ବି ସୁଟ୍ କରିପାରେନି, କାହିଁକିନା ସକାଳେ ପୁରା ଏଇଠି ଆମ ରୋଡ ସାଇଡରେ ଘର, ପୁରା ହୋ ହା ହଉଥିବେ ଆଉ କୁକୁର ତ ଏତେ ଭୁକନ୍ତି, ତ ଭିଡ଼ିଓ ସୁଟ୍ କରିହେବନି। ରାତି ଅବିକା ବି ମୁଁ ବସିଛି ଏଠି, 1:30 ରାତି ହେଇଗଲାଣି, ଭିଡ଼ିଓ ସୁଟ୍ ହଉଛି। ମୁଁ ସଦାବେଳେ ରାତିରେ ହିଁ ସୁଟ୍ କରେ, ରାତିରେ ଏଡିଟ୍ କରେ, କାହିଁକିନା ସକାଳେ ଟାଇମ୍ ହୁଏନି, କଲେଜ କ୍ଲାସ୍ ଆଉ ଘରେ ଯଦି ଭିଡ଼ିଓ ସୁଟ୍ କରିବ ମାନେ ଘରେ ପୁରା ଅଲଗା ଟେନସନ୍, ସଦାବେଳେ କ୍ୟାମେରା ଧରି ବକର ବକର, କ'ଣ ସେ କ୍ୟାମେରା ମିଳୁଛି ତତେ, ଇଏ ସିଏ ଦୁନିଆ ଯାତ୍ରା। ସେଇ ନେଇ ମୁଁ କିଛି ମାନେ ତମକୁ ଯଦି ଗୋଟେ ଜିନିଷ କରିବାର ଅଛି ନା, ଯେମିତି ହଉ କରିବାର ଅଛି। ଆଉ କିଏ କ'ଣ କହିଲା, ମୁଁ ଯେତେବେଳେ ୟୁଟ୍ୟୁବ ଚ୍ୟାନେଲ ଷ୍ଟାର୍ଟ କରିଥିଲି, ମୋତେ ବହୁତ ଜଣ ମାନେ ପାଖାପାଖି କହିବାକୁ ଗଲେ 80% ଲୋକ ଭଲ କହିଲେ, 20% ଲୋକ ଟିକେ କେଁ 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 କେଁ, ମାନେ କାହିଁ ବେକାର ସେ। 80% ଲୋକ ହଁ ଭଲ କରୁଛୁ, ଇଏ କରୁଛୁ, ଭିଡ଼ିଓ ଭଲ ଆସୁଛି, ଆଉ ଟିକେ ଇମ୍ପ୍ରୁଭ କର, ଇଏ ସେ ଇମ୍ପ୍ରୁଭ। ଯିଏ ଫିଡ଼ବ୍ୟାକ୍ ଦିଏ ମୋତେ ବହୁତ ଭଲ ଲାଗେ, ଯିଏ ମନା କରେ ଷ୍ଟ୍ରେଟ୍, ଭାଇ ତୁ ଆଉ କହନି, ସେଇଠି ଥାଉ। ତ ସେମିତି କିଛି ତମେ ଯୋଉ ବି ଲାଇନ୍, ଡ୍ୟାନ୍ସ ହଉ କି ଗୀତ ଗାଉଛ କି ପେଣ୍ଟିଂ କରୁଛ, ମୁଁ ବି ଡ୍ରଇଂ କରେ ବହୁତ, ମୋର ଦୁନିଆ ଡ୍ରଇଂରେ ପ୍ରାଇଜ୍ ଆଉ ଆୱାର୍ଡ଼ ଘରିଆ ଅଛି। ଡ୍ରଇଂ କରେ, କ୍ରାଫ୍ଟସ୍ ଘରିଆ କରେ, ଆଉ ଫଟୋଗ୍ରାଫି ମୋତେ ଭଲ ଲାଗେ, ମୁଁ ସେ ଫଟୋଗ୍ରାଫି ଘରିଆ ବି କରେ। ତ ଫଟୋଗ୍ରାଫିର ବି ଷ୍ଟୋରି ପୁରା ଗାଢ଼ା ଷ୍ଟୋରି ଅଛି ଗୋଟେ। ତ ତମେ ଯୋଉ ବି ଜିନିଷରେ ମାନେ ତମେ ଚାହୁଁଛ କରିବାକୁ, ସେଇ ଜିନିଷରେ ପୁରା ଡେଡିକେସନ ଦେଇକି, ଆଉ ସବୁ ଜିନିଷ ଭାବନ୍ତି ଯେ ଲୋକମାନେ ଭାବନ୍ତି ହଁ ଆଜି କରୁଛୁ ମାନେ ଆଉ 10 ଦିନ ପରେ ହେଇଯିବ, ଟିକେ ଟାଇମ୍ ଲାଗିବ। ସବୁ ଜିନିଷ ଟାଇମ୍ ଲାଗେ, କିନ୍ତୁ ଲାଷ୍ଟକୁ ଯୋଉଟା ମିଳେ ସେଇଟା ପୁରା ରିଟର୍ଣ୍ଣଟା ପୁରା ଅଲଗା ପ୍ରକାର, ମାନେ ସେଇ ଅନୁସାରେ ମିଳେ, ତମେ ଭାବି ବି ନଥିବ ଏଇ ମାନେ ଏତିକି ମିଳିବ ବୋଲି ରିଟର୍ଣ୍ଣ। ତ ଆଉ ଜଣେ ଆହୁରି ବହୁତ ଜଣ ମୋତେ ପଚାରନ୍ତି, ତୁ ଭିଡ଼ିଓ କୋଉଥିରେ ସୁଟ୍ କରୁଛୁ, କେମିତି ସୁଟ୍ କରୁଛୁ? ସମସ୍ତେ କୁହନ୍ତି ଯେ ତୁ DSLR shoot କରୁଛୁ। ମୁଁ ଟୋଟାଲି ଫୋନରେ ସୁଟ୍ କରେ। ଫୋନରେ ମାନେ ଯେତିକିଟା ତମେ ଏଇ ଯୋଉ ଭିଡ଼ିଓଟା ଏବେ ଦେଖୁଛ, ଏଇଟା ମୋର ଫ୍ରଣ୍ଟ କ୍ୟାମେରା ସୁଟ୍ ହଉଛି ମୋର। ଏଇ ଦେଖ ପୋକୋ X2, ତମ ବିଶ୍ୱାସ ହବନି ବୋଲି ମୁଁ ଖୋଳଟା ବି ଏଇଠି ରଖିଛି, ପୋକୋ X2 phone ମୋର।
ମୁଁ ଫ୍ରଣ୍ଟ କ୍ୟାମେରାରେ ବ୍ଲଗ୍ ସୁଟ୍ କରେ, କାହିଁକିନା ଦେଖ, ମୁଁ ଗିମ୍ବଲରେ ଫୋନ୍ଟା ଲଗେଇ ସୁଟ୍ କରେ। ମୋତେ ଭିଡ଼ିଓଟା ଯଦି ଷ୍ଟାବିଲାଇଜ୍ ଆଉ କ୍ଲାରିଟି ନ ଆସିଲେ ମୋତେ ଭଲ ଲାଗେନି। ଫାର୍ଷ୍ଟ କଥା ସେଇଟା। ସେଇନାଇଁ ମୁଁ ଗିମ୍ବଲ ୟୁଜ୍ କରେ। ଗିମ୍ବଲରେ ତମେ ଧନ୍ୟ ଯଦି ପଛ କ୍ୟାମେରା ସୁଟ୍ କରୁଛ ନା, ଜାଣିପାରିବନି ଆଙ୍ଗେଲ କୋଉଠି କ'ଣ, ତମେ କୋଉ ପୋଜିସନ୍ ଅଛ। ସେଇ ନାଇଁ ଫ୍ରଣ୍ଟ କ୍ୟାମେରା ସୁଟ୍ କରେ। ଫ୍ରଣ୍ଟ କ୍ୟାମେରା ଭଲ ଆସେ କ୍ଲାରିଟି, ଏତେ ବି ଖରାପ ଆସେନି। ତମେ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ଚାହୁଁଛ ନା, ତମ ପାଖରେ ଯାହା ବି ଅଛି, ଧନ୍ୟ ଯଦି କ୍ୟାମେରା ଅଛି ତାହେଲେ ଭଲ କଥା, ଫୋନ୍ ଅଛି ଯଦି ବହୁତ ହି ଭଲ। ଟୋଟାଲ ଘରେ ଜିଦି କରିବା ଦରକାର ନାହିଁ, କ୍ୟାମେରା ଦରକାର ନହେଲେ ହବନି ଇଏ ସେ। ଯେତିକି ଅଛି ସେତିକିରେ ଖୁସି ହୁଅ। କାହିଁକିନା ଦେଖ, ଗୋଟେ ଜିନିଷ ମୁଁ ବହୁତ ଜଣଙ୍କୁ ଦେଖିଛି, ମୋର ବହୁତ ସାଙ୍ଗ କି ବହୁତ ଜଣଙ୍କୁ ମୁଁ ଦେଖିଛି ବି ଏମିତି, ଆରେ କ୍ୟାମେରା ନାହିଁ ଆଉ DSLR ଯୋଉ ଭଳିଆ ଫଟୋ କ'ଣ ଫୋନରେ ଉଠେଇ ହବ, ଏମିତି ସେମିତି ବହୁତ ଦୁନିଆ କଥା କୁହନ୍ତି। ତମର ଯେତିକି ଅଛି ସେତିକିରେ ମନ ରଖୁନା ତମେ, ମାନେ ଯେତିକି ଧନ ସେତିକି ମନ। ମୁଁ ସେଇ ଅନୁସାରେ ଚାଲେ। କାହାକୁ କ'ଣ ମତେ ଭଲ ଲାଗେନି, କାହିଁକିନା ତମେ ଯେତିକି ଧନ୍ୟ। ମୋ ବାପା ଏଇଟା ମତେ ଫୋନଟା ଗିଫ୍ଟ କରିଥିଲେ ମୋ 10th result ପରେ। ମୁଁ ମାନେ ମୋ ବାପାଙ୍କର, ମୋ ବାପା ନିଜେ ଜିଓ ଫୋନ୍ ୟୁଜ୍ କରନ୍ତି, ଯୋଉ 1500 ଟଙ୍କିଆ ଦେଖିଥିବ କିପ୍ୟାଡ୍ ଫୋନ୍, କିନ୍ତୁ ମତେ ଏଇଟା 18,000ର ଫୋନ୍ଟା ମତେ ଗିଫ୍ଟ କରିଥିଲେ। ତ ମୁଁ ଏଇ ଫୋନ୍ ପାଇକି ବହୁତ ଖୁସି ଥିଲି। ମତେ କ୍ୟାମେରା ଇଚ୍ଛା ଅଛି, କିନ୍ତୁ ଯେତେବେଳେ ଟାଇମ୍ ଆସିବ ସେତେବେଳେ କିଣା ହବ। ସବୁର ସେମିତି ଟାଇମ୍ ଥାଏ। ଅତିଆ ତରତର ତରତର ହେଲେ କିଛି ହବନି। ତ ସେମିତି ଯେତିକି ଅଛି ସେତିକିରେ ଖୁସି ହବ। ଭଗବାନ ଯେତିକି ଦେଇଛନ୍ତି ଆଉ ଘର ଲୋକ ଯେତିକି ଦେଇଛନ୍ତି ସେତିକିରେ ଖୁସି ହବ। ଅଧିକା ଲୋଭ କଲେ ଟୋଟାଲ, ମାନେ ଯେମିତି ଗୋଟେ କଥାରେ ଅଛି, ଅଧିକା ଲୋଭ କଲେ ଟୋଟାଲ ନ ମିଳିବା ସହିତ ସମାନ, ସେଇଭଳିଆ ହେଇଯିବ। ତ ମୁଁ ବହୁତ ଜଣ କୁହନ୍ତି ଯେ କ୍ୟାମେରା ନହେଲେ ଆମର ହବନି, ଫୋନରେ କ'ଣ ଫଟୋ ଉଠେଇବ। ସେଇ ନାଇଁ ମୁଁ ଦେଖିବ ଇନଷ୍ଟାଗ୍ରାମରେ ମୋତେ ଯଦି ଫଲୋ କରନା, ମୋର ଫଟୋଗ୍ରାଫି ଆକାଉଣ୍ଟ ଗୋଟେ ଅଛି ଅଭିଜସ୍ଲି, ଏଇଠି ଦେଖାଉଥିବ। ତ ସେଇଟା ଫଲୋ କର, ଦେଖିବ ମୋର ଯେତିକିଟା ଫଟୋଜ ଅଛି ମୁଁ କ୍ଲିକ୍ କରେ, ସବୁ ଏଇ ଫୋନ୍ ହିଁ ସୁଟ୍ ମାନେ ଉଠାଇଛି। ଗୋଟେ ବି ଫଟୋ ତା ଦେହରେ କ୍ୟାମେରା ନଥିବ। ହଁ, ଗୋଟେ ଦିଟା ଯଦି ମୁଁ ଭାଇଠୁ କ୍ୟାମେରା ମାଗିକି ଆଣିଥିବି ତାହେଲେ ଉଠେଇଥିବି ସେମିତି। ତ ଏମିତି କିଛି। ଆଉ ମୋ ନିଜର ଆକାଉଣ୍ଟ ବି ଅଛି ମାଲଟୋଆ, ସେଇ ସେମ୍ ଆଇଡି, ଫଲୋ କରିବ ଯାଇକି ଇନଷ୍ଟାଗ୍ରାମରେ। ତ ଏମିତି କିଛି। ଆଉ ତ ଆଉ ଗୋଟେ ଜିନିଷ ପଚାରିବାର ଥିଲା ଯେ ତମକୁ କୋଉ ଉପରେ କଣ୍ଟେଣ୍ଟ ଦରକାର ମତେ କମେଣ୍ଟସରେ କୁହ। ମାନେ ବ୍ଲଗ୍ସ ଅଧିକା ଦରକାର ନା ମାନେ ଟିକେ ମାନେ ଫଟୋଗ୍ରାଫି ରିଲେଟେଡ୍ କି କିଛି ମାନେ ଏଡିଟିଂ ରିଲେଟେଡ୍, ମୁଁ ଯେମିତି କଣ୍ଟେଣ୍ଟ ମୋର ଥାଏ, ତ କାହା ଉପରେ ବେଶୀ ଭିଡ଼ିଓଜ ଦରକାର ମତେ ଟିକେ କମେଣ୍ଟସରେ କୁହ। ମୁଁ ସେଇ ଅନୁସାରେ ଭିଡ଼ିଓ ବନେଇବି। କାହିଁକିନା ମୁଁ ତ ପକେଇଦେବି, ତମେ ଦେଖୁଥିବ ନ ଦେଖୁଥିବ ତମ ଇଚ୍ଛା ଅନୁସାରେ ପକେଇଲେ ହଁ ତମେ ଦେଖିବ, ମୁଁ ପକଉଥିବି, କଷ୍ଟ କରୁଥିବ, ଯଦି ସେଇ ଅନୁସାରେ ମାନେ ରିଟର୍ଣ୍ଣଟା ନ ଆସିବ ତାହେଲେ ଭଲ ଲାଗିବନି। ତ ଏମିତି କିଛି। ଆଉ ଗୋଟେ ଜିନିଷ ମୁଁ କହିବାର ଥିଲା ଯେ ତମେ ସମସ୍ତେ ତ ହେଲମେଟ ୟୁଜ୍ କରୁଥିବ। ଏଇଟା ଗୋଟେ ବଢିଆ ଜିନିଷଟା, ମୋଟୁଲର ହେଲମେଟ କ୍ଲିନରଟା ବହୁତ ଭଲ। ମାନେ ମୁଁ ତ ନିଜେ ବହୁତ ୟୁଜ୍ କରେ। ଯଦି ତମେ ହେଲମେଟ ୟୁଜ୍ କରୁଛ ତାହେଲେ ଏଇଟା ବହୁତ ଭଲ। ଯୋଉ ହେଲମେଟରେ ମାନେ ଅଧିକା ଦିନ ୟୁଜ୍ କଲେ ଯୋଉ ସ୍ମେଲ ଆସେ କି ଯୋଉ ଝାଳ ଅଧିକା ହେଇଗଲେ ଗନ୍ଧାଏ ଯୋଉ, ଏଇଟା ବହୁତ ହି ଭଲ। ଆଉ ତା ଦେହରେ ହେଲମେଟ କ୍ଲିନ୍ ବି, ମାନେ ତମ ଯାହା ଯଦି ଅସନା ମସନା ହେଇଥିବ ସେ ସବୁ କ୍ଲିନ୍ କରେ। ବଢିଆ ଏଇଟା। କେତେ 400 250 ml। ଏହା ଆମାଜନ ଲିଙ୍କ ତଳେ ଅଛି। ତ ଆଜିର ଭିଡ଼ିଓ ଏତିକି ଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିନା ସବସ୍କ୍ରାଇବ କରି, ଆଉ ମନ କରି ଭିଡ଼ିଓଟା ଯେତେ ପାରୁଛ ସେୟାର କରିବ। ତ ହୋପଫୁଲି ଭିଡ଼ିଓଟା ଭଲ ଲାଗିଥିବ ବୋଲି ଆଶା କରୁଛି। ତ ଲାଷ୍ଟ କ୍ଲିପ୍ ଗୁରା ବି ଦେଖିଦିଅ। ଆଉ ଦେଖା ନେକ୍ସଟ ଭିଡ଼ିଓରେ ଆଉ।